AK-47ରୁ ଗୁଳି ବର୍ଷା, ଲୋକେ ଆତଙ୍କିତ, ଭୟଭୀତ। କିଏ ମାରୁଛି ଗୁଳି? କେଉଁଠୁ ଆସୁଛି ଗୁଳି? କ'ଣ ରହିଛି ଉଦ୍ଦେଶ୍ୟ? ଏଭଳି ଦେଖିବାକୁ ମିଳିଛି ଆଠଗଡ଼ ବ୍ଲକ ନୂଆଶାସନ ଗ୍ରାମରେ। ଗ୍ରାମରେ ପଡୁଛି ମେଞ୍ଚା ମେଞ୍ଚା ଗୁଳି। ଛକ ବଜାରଠାରୁ ଆରମ୍ଭ କରି ଲୋକଙ୍କ ଘରେ ମଧ୍ୟ ପଡୁଛି ଗୁଳି। ଗୁଳିର ପ୍ରେସର ଏତେ ଅଧିକା ରହିଛି ଯେ ଘରର ଆଜବେଷ୍ଟ କଣା ହୋଇଯାଇଛି ଏବଂ ବହୁ ଜନସାଧାରଣଙ୍କର ଗୁଳିରେ ଖଣ୍ଡିଆ ଖାବର କ୍ଷତି ହୋଇଛନ୍ତି। ଜଣେ ମହିଳାଙ୍କ ହାତରେ ଗୁଳି ବାଜିବା ପରେ ଅପରେସନ ହୋଇ ଗୁଳି କାଢ଼ିଥିବା କହିଥିବା ବେଳେ ଗ୍ରାମର ମୁରବୀ ଅଭିଯୋଗ ଆଣିଛନ୍ତି, ସରକାର ପଦକ୍ଷେପ ନ ନେଲେ ରାଜରାସ୍ତାକୁ ଓହ୍ଲାଇବୁ।
ମୋ ନାଁ ସୁଦର୍ଶନ ସାହୁ, ନୂଆ ଶାସନ।
କ'ଣ ଏଠି ଗୁଳି ଫୁଳି ପଡୁଛି ଟିକେ କହିବେ?
ସାରେ, ମୋ କଂସା ବାଜୁଥିଲା, ମୋ ସ୍ତ୍ରୀ ଗୋଟା ଗୁଳି ଆସିକି ତା କତିରେ ପଡ଼ିଲା, ସେ ହା କିନି ଚମକି ପଡ଼ିକି ପୁରା ଇଏ ହେଇଗଲା, ଚିତପଟାଙ୍ଗ ପଡ଼ିଗଲା। ମୁଁ କହିଲି କ'ଣ କ'ଣ ନା ଏଇ ଗୁଳିଟା ଗୋଟାଏ କ'ଣ ପଡ଼ିଲା ଏଠି ଦେଖିଲ। ମୁଁ ଦେଖିଲା ବେଳକୁ ସାର୍ ଗୁଳିଟା, ଆଉ ମୁଁ କ'ଣ କରିବି? ସେଇ ଅନୁସାରେ ତାକୁ ପୁରା ଭମ କଲି। ଭାରି ସତର୍କରେ ମଜାମଜି କରୁଥିବୁ, ଗୁଳି ଆସିକି ପଡ଼ୁଛି ଆଉ।
ଦୈତାର ଦଳେଇ।
କୋଉଠି ଘର?
ନୂଆ ଶାସନ।
କ'ଣ କେମିତି ଗୁଳି ପଡୁଛି?
ସାର୍, ଏବେ ତ ଯେଉଁ ଫାୟାର ରେଞ୍ଜ ହେଇଛି, ସେଠୁ ଟ୍ରେନିଂ ସେଣ୍ଟରରୁ ଗୁଳି ଆସିକି, ମୁଁ ଜଷ୍ଟ ଦିନେ ଖାଇ ବସିଥିଲି, ମୋ ପଛପଟେ ଗୁଳି ଆଜବେଷ୍ଟ ଉପରେ ପଡ଼ିଲା ଢୁକିନା। ଦେଖିଲା ବେଳକୁ ଗୁଳିଟା ଖୋଜି ଖୋଜିକା ପାଇଲୁ ଆଉ ନେଇକି ବି ତାଙ୍କୁ ଦେଖେଇଥିଲି। ତାପରେ ତାଙ୍କୁ ପଚାରିବା ପରେ ବି ସେମାନେ କହିଲେ ହଁ, କେମିତି ଗୋଟେ ବାଇ ମିଷ୍ଟେକ୍ ହେଇଛି। ମୁଁ କହିଲି ସାର୍, ବାଇ ମିଷ୍ଟେକ୍ ବୋଲି କ'ଣ ଏମିତି ଖାସ ପଡ଼ୁଛି? ତାପରେ ବି ଏବେ ମାସକ ତଳେ ପଛପଟେ ଲୋକ ଠିଆ ହେଇଥିଲା, ମୁଁ ଗୋଡ଼ି କିଏ ପକେଇଲା ଭଳିଆ ଦେଖିଲା ବେଳକୁ ଆଜବେଷ୍ଟ ଦେହରେ କଣା ହେଇଛି, ପୁଣି ଗୋଟେ ଗୁଳି ପାଇଛି।
ଲୋକ ତ ମରିଯିବ ଯଦି ମୁଣ୍ଡରେ ବାଜିବ।
ସାର୍, ଏମିତି ଆମେ ଆତଙ୍କିତ ଅବସ୍ଥାରେ ରହୁଛୁ। ପଦାରେ ଛୁଆ ପିଲା ଚଳୁଛନ୍ତି, ଆମେ ବି ପଦାରେ ସବୁବେଳେ କାମଧନ୍ଦା କରୁଛୁ। କେତେବେଳେ କ'ଣ ହେବ ଭଗବାନ ଇଏ।
କେବଳ ଆପଣଙ୍କ ଘର ନା ଏମିତି ବହୁତ ଜାଗାରେ ଗାଁରେ?
ସାର୍, ଗାଁରେ ବହୁତ ଜାଗା। ଏବେ ଗୋଟେ ମାଇପ ଲୋକ ହାତରେ ଏମିତି ବାସନ ମାଜୁଥିଲା ବି ଗୁଳି ପଶିଥିଲା, ସିଏ ବି ଦୁନିଆ କେସ୍ କାସ୍ କଲେ, କିଛି ବି ଶୁଣିଲେନି। ଯଦି ଗଭର୍ଣ୍ଣମେଣ୍ଟ ନ ଶୁଣିବ, ସେଥିପାଇଁକା ଯାହା ପ୍ରଶାସନ ଇଏ କରାଯିବ ଆଉ କେତେବେଳେ।
କ'ଣ ଚାହୁଁଛ, ସରକାର ପଦକ୍ଷେପ ନେବ?
ସରକାର ଯଦି ୟାର ପଦକ୍ଷେପ ନ ନେବେ, ତାହେଲେ ଲୋକ ବି କେତେବେଳେ ଆନ୍ଦୋଳନ କରିବେ ଆଉ କ'ଣ ଅଛି।
ଖାଲି ଜନସାଧାରଣ ନୁହେଁ, ଗ୍ରାମର ଗାଈଗୋରୁ ମଧ୍ୟ ଗୁଳିମାଡ଼ରେ ଶିକାର ହୋଇଛନ୍ତି। ସବୁଠାରୁ ବଡ଼ କଥା, ଛୋଟ ଛୋଟ ସ୍କୁଲ ପିଲାମାନଙ୍କ ପାଇଁ ଅଭିଭାବକମାନେ ଏବଂ ଦୋକାନୀମାନେ ମଧ୍ୟ ଚିନ୍ତାରେ। କେତେବେଳେ ଯେ କାହା ମୁଣ୍ଡରେ ବାଜିଯିବ କହିହେବ ନାହିଁ, କେବଳ ଈଶ୍ୱର ଭରସା। ତଦନ୍ତ କରି ପଦକ୍ଷେପ ନେବାକୁ ଗ୍ରାମର ଜନସାଧାରଣ ଦାବି କରିଥିବା ବେଳେ ଆଠଗଡ଼ ତହସିଲଦାର କହିଛନ୍ତି, ଏହାର ଜନସାଧାରଣଙ୍କ ସୁରକ୍ଷା ଦିଗରେ ଆଠଗଡ଼ ତଥା କଟକ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି ନା ଜନସାଧାରଣ ଆଗାମୀ ଦିନରେ ଗୁଳିମାଡ଼ର ଶିକାର ପଡ଼ୁଛି, ତାହା ସମୟକୁ ଅପେକ୍ଷା।
ଉମାକାନ୍ତ ସାହୁ।
କୋଉଠି ଘର?
ନୂଆ ଶାସନ।
କ'ଣ ଆପଣଙ୍କ ଗାଁରେ ଗୁଳି ଫୁଳି ପଡୁଛି?
ହଁ, ଏ ଗାଁରେ ଏଇ ଗୁଳିଟା ବହୁତ ଜଣ ଆତଙ୍କ ଖେଳା ହେଇଛି। ଆମେ ଘରେ ହଠାତ୍ ଆଜବେଷ୍ଟ ଘରେ ଖାଇ ବସିଛୁ, ଆମର ଆଜବେଷ୍ଟ ଗୋଟେ ଗୁଳିଟା ହଠାତ୍ ଆବାଜ କରି ପଡ଼ିଲା। ଦେଖିଲା ବେଳକୁ ସେଟା ଗୁଳିଟା ପଡ଼ିଛି, ଆମର ଆଜବେଷ୍ଟ ପୁରା ଆଜବେଷ୍ଟ କଣା କରି ପଡ଼ିଯାଇଛି, ହୋଲ୍ କରିକି ପୁରା।
କେବେଠୁ ଏମିତି ଗୁଳି ସବୁ ପଡ଼ିଲାଣି?
ଏ ପ୍ରାୟ ବର୍ଷେ 2 ବର୍ଷ। ଏଇ ବର୍ତ୍ତମାନ ଏଇ ଗାଁରେ ମାସେ 2 ମାସ ହେଲା ପୁରା ଆତଙ୍କ ଖେଳିଯାଇଛି। ବହୁତ ଲୋକଙ୍କର ମାନେ ଜୀବନ ହାନି ଘଟୁଛି, ହାତ ଗୋଡ଼ ଏବେ ବହୁତ ଜାଗାରେ ପଡ଼ିଲାଣି।
କେହି ପଦକ୍ଷେପ ନେଉନାହାନ୍ତି?
ପ୍ରଶାସନ ବାରମ୍ବାର କହିବାର କେହି ପଦକ୍ଷେପ ନେଇନାହାନ୍ତି।
କ'ଣ ଚାହିଁବ, କ'ଣ ଦାବି କରିବ?
ହଁ, ଏ ବହୁତ ଲୋକ ଆମେ ଚାହୁଁଛୁ ପ୍ରଶାସନ ଏଇଟାକୁ ପଦକ୍ଷେପ ନେଇକି କିଛି ଗୋଟେ ଆର ସମସ୍ୟା ସମାଧାନ କଲେ ସମସ୍ତ ଲୋକର ଅଶାନ୍ତି ଗୋଟେ ରାଜସ୍ଥାକୁ ଓହ୍ଲେଇବେ ବୋଲି କହୁଛନ୍ତି।
ଯଦି ସମସ୍ୟା ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ?
ଜନ ଅସନ୍ତୋଷ କରିବ।
କହିଲ?
ହୀନ ସାହୁ।
କୋଉଠି ଘର?
ନୂଆ ଶାସନ।
କ'ଣ ଏଠି ଗୁଳି ପଡୁଛି କହିଲ?
ଗୁଳି ସିଆଡ଼ୁ କେଉଁଠୁ ଆସିକି ଏଇ ତଳଗଡ଼ଠୁ ପଡ଼ୁଛି। ରୋଷେଇ କଲେ ବି ପଡ଼ୁଛି, ଖାଦ୍ୟ ଜିନିଷ ତିଆରି କଲେ ତା ଉପରେ ବି ପଡ଼ୁଛି ଆସିକିରି। ଆମର ତାର କ'ଣ ମରାମତି କରିବାର କେହି ଶୁଣୁନାହାନ୍ତି। କହିଲାଠୁ ଗୋଟେ ସ୍ତ୍ରୀ ଲୋକ ହାତରେ ବି ପଶିଥିଲା ଯେ ତା ହାତ ଅପରେସନ୍ କଲା ବି ତାର କିଛି ପଦକ୍ଷେପ ନେଲେନି।
ଘରେ ଏବେ ଗୁଳି ପଡୁଥିଲା?
ହଁ, ଏଠି ଗୁଳି ଥୁଆ ହେଇଛି କାନ୍ଥ ଉପରେ।
କେମିତି ଜାଣିଲ, ଆସିକି ଶବ୍ଦ ଶୁଭିଲା ନା?
ପଇଲା ଆସିକି ଥାଳିରେ, ଯେଉଁ ଜଳଖିଆ ଥାଳିରେ ପଇଲା।
ଲୋକ ମୁଣ୍ଡରେ ବାଜିଲେ ତ।